Hello friends, welcome to Odia Home and Creativity. Friends, ଆଜି ମୁଁ ଆପଣମାନଙ୍କୁ ମୋର ବାଲକୋନି ଟୁର୍ କରେଇବି ଏବଂ ବାଲକୋନିରେ କେଉଁ କ'ଣ କ'ଣ ସବୁ ଗଛ ଲାଗିଛି ଏବଂ କେଉଁ କେଉଁ ଗଛ ସବୁ ଆପଣମାନେ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ତାହାକୁ ଲଗାଇ ପାରିବେ ଏବଂ ଇଜି ଟୁ ଗ୍ରୋ ପ୍ଲାଣ୍ଟ ସେଗୁଡ଼ିକ ମଧ୍ୟରେ ବିଷୟରେ ବତେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ପୁରା ତାମାନେ ପୁରା ଇଜି ଟୁ ଗ୍ରୋ ଏବଂ ପୁରା ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଆଉ ଫ୍ରେଣ୍ଡସ୍, ଏଇ ମୁଁ କହି ରଖୁଛି ଯେ ଏଇ ଯେଉଁ ଯେତେ ବି ପ୍ଲାଣ୍ଟସ୍ ସବୁ ଲାଗିଛି, ସବୁ ପ୍ଲାଣ୍ଟ ଗୁଡ଼ିକ ଫ୍ରେଣ୍ଡସ୍ ମୁଁ ତାମାନେ କୌଣସି ଭର୍ମି କମ୍ପୋଷ୍ଟ ବା କୌଣସି କୋକୋପିଟ୍ ଏସବୁ କିଛି ୟୁଜ୍ କରିନି। ଖାଲି ଗୋବର ଖତ 40-50% ଏବଂ ଗାର୍ଡ଼େନ୍ ସଏଲ୍ 40-50% ନେବେ, 10% ବାଲି ନେଇକିନା ସବୁ ପଟିଂ ମିକ୍ସ ଲଗେଇକିନା ଏଇଟା ସବୁ ଲଗେଇଛି। ଆଉ ଫ୍ରେଣ୍ଡସ୍, ଏଇ ଗଛ ଗୁଡ଼ିକ ଯିଏ ଗାର୍ଡ଼େନିଂ ବିଷୟରେ କିଛି ଜାଣିନଥିବ, ସେ ମଧ୍ୟ ଏଇ ଗଛ ଗୁଡ଼ିକୁ ଗ୍ରୋ କରିପାରିବ। ଆଉ ଫ୍ରେଣ୍ଡସ୍, ଏହାକୁ ବିନା ସୂର୍ଯ୍ୟ କିରଣରେ ମଧ୍ୟ ଆପଣ ଗ୍ରୋ କରିବେ। ବହୁତ ଛୋଟ ଛୋଟ ପଟ୍ରେ, 5 ଇଞ୍ଚର ପଟ୍ରେ ସବୁ ଲାଗିଛି। ଦେଖନ୍ତୁ, ଫାଷ୍ଟ ଏଇଟା ହେଉଛି ସିଙ୍ଗୋନିୟମ୍, ଏଇଟା ହେଉଛି ପିଙ୍କ ସିଙ୍ଗୋନିୟମ୍। ଏବଂ ସିଙ୍ଗୋନିୟମ୍ର ଫ୍ରେଣ୍ଡସ୍ ଆଜିକାଲି ବହୁତ ଗୁଡ଼ିଏ ଭେରାଇଟିର ଆସିଲାଣି, ମିନିଏଚର୍ ଭେରାଇଟି ମଧ୍ୟ ଆସୁଛି। ଏଇଟା ହେଉଛି ପିଙ୍କ କଲର୍ର। ଆଉ ଏଥିରେ ଦେଖନ୍ତୁ କେତେଟା ପତ୍ର ଆପଣ ଦେଖିପାରିବେ, ପିଙ୍କ ପିଙ୍କ କଲର୍ ଆସିଥିବ ଏଇଟା। ନେକ୍ସଟ ଫ୍ରେଣ୍ଡସ୍, ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। ସ୍ନେକ୍ ପ୍ଲାଣ୍ଟ ମଧ୍ୟ ଫ୍ରେଣ୍ଡସ୍ ବହୁତ ଭେରାଇଟିର ଆଜିକାଲି ଆସୁଛି, ହାଇବ୍ରିଡ଼ ଭେରାଇଟିର, ଛୋଟ ବଡ଼ ସାଇଜ୍ର। ଦେଖନ୍ତୁ, ଏଇଟା ମୁଁ ଗୋଟେ ଗଛ, ତାମାନେ ଗଛ ତ ନୁହେଁ, ଏଇଟା କଟିଂ ଜଣଙ୍କଠୁ ଆଣିଥିଲି ଆଉ ତା'ର କେତେଟା ସବୁ ପପ୍ସ ବାହାରିଲାଣି, ଚାରି ପାଞ୍ଚଟି। ଏଇଟା ଦେଖୁଛନ୍ତି, ଯେଉଁଟା ଜେନେରାଲ ତାମାନେ ଆସିଥାଏ ସ୍ନେକ୍ ପ୍ଲାଣ୍ଟ, ସେଇଟା ହେଉଛି ଏଇଟା। ଆଉ ସ୍ନେକ୍ ପ୍ଲାଣ୍ଟର ସବୁଥିରୁ ବେଷ୍ଟ ଜିନିଷ ହେଉଛି ଏଥିରେ ପାଣି ଆପଣ ମାସେ ମଧ୍ୟ ନଦେଲେ ମଧ୍ୟ ଏଇଟା ସର୍ଭାଇଭ୍ କରିଯାଇଥାଏ। ଆଉ ଫ୍ରେଣ୍ଡସ୍, ମୋ ପାଖରେ ତିନି ଚାରିଟି ଭେରାଇଟିର ସ୍ନେକ୍ ପ୍ଲାଣ୍ଟ ଅଛି। ଆପଣ ଦୁଇଟା ଦେଖିଲେ, ଆଉ ନେକ୍ସଟ ଆଉ ଗୋଟେ ଦେଖେଇବି ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ଗୋଟେ କ୍ରୋଟନ୍ ଭେରାଇଟିର ପ୍ଲାଣ୍ଟ। ଏଇଟା ଛୋଟ ଛୋଟ ପତ୍ର ଅଛି, ଏହାର ବଡ଼ ବଡ଼ ପତ୍ର ମଧ୍ୟ ଆସିଥାଏ ଫ୍ରେଣ୍ଡସ୍। ଏହାର ପତ୍ର ମଝିରେ ହ୍ୱାଇଟ୍ ଥାଇକି ଯେଉଁ ସେଡ଼େଡ଼ ଟାଇପ୍ର ଗ୍ରୀନ୍ କଲର୍ ଥାଏ, ତାହା ବହୁତ ସୁନ୍ଦର ଲାଗିଥାଏ। ଆଉ ଏଇଟା ମଧ୍ୟ ପୁରା ସେଡ଼୍ ଲଭିଂ ପ୍ଲାଣ୍ଟ। ଏହାକୁ ସୂର୍ଯ୍ୟକିରଣ ବିଲକୁଲ ବି ଦରକାର ନାହିଁ, ଖାଲି ଛାଇରେ ଥିଲେ ମଧ୍ୟ ଏଇଟା ସର୍ଭାଇଭ୍ କରିଥାଏ। ଏଇଟା ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ମଧ୍ୟ ଅଛି ଫ୍ରେଣ୍ଡସ୍, ଆଉ ପୁରା ବହୁତ ଛାଇରେ ପୁରା ଅଛି ଏଇ ଗଛ। ଏଇଟା ମଧ୍ୟ କ୍ରୋଟନ୍ର ଗୋଟେ ଭେରାଇଟି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଟ୍ରେଙ୍ଗଲ୍ ହାର୍ଟ। ଏଇଟା ଗୋଟେ ଛୋଟ ମିଠା ଡବାରେ ଲାଗିଛି। ଏଇଟାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ, ଆଉ କେତେ କମ୍, ତାମାନେ ଲୋ ମେଣ୍ଟେନାନ୍ସ ଆଉ ଛୋଟ ପଟ୍ରେ ଆଉ କେତେ ତଳ ପର୍ଯ୍ୟନ୍ତ ଏଇଟା ଝୁଲିକି ରହିଛି। ଆଉ ଏଇ ଟ୍ରେଙ୍ଗଲ୍ ହାର୍ଟ ଫ୍ରେଣ୍ଡସ୍ ମୋର ଗୋଟେ ପୁରା ଫେଭରେଟ୍ ପ୍ଲାଣ୍ଟ। ଆଉ ଝୁଲିକିରି ଯେଉଁ ରହିଥାଏ, ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଏଇଟା ସିଙ୍ଗୋନିୟମର ଆଉ ଗୋଟେ ଭେରାଇଟି, ବହୁତ ତାମାନେ ଜେନେରାଲ ଭେରାଇଟି ଯେଉଁଟା, କେତେ ବଢ଼ିଆ ଗ୍ରୋଥ୍ ହେଇଛି ଦେଖନ୍ତୁ। ଏଇଟା ମଧ୍ୟ ଗୋଟେ ସିଙ୍ଗଲ ଖାଲି 5 ଇଞ୍ଚର ପଟ୍ରେ ଲାଗିଛି। ଆଉ ଫ୍ରେଣ୍ଡସ୍, ତାମାନେ ଆପଣ ମନି ପ୍ଲାଣ୍ଟ ଯେମିତି ପୁରା ଇଜିଲି ଗ୍ରୋ କରିଥାନ୍ତି, ସେହିପରି ସମସ୍ତେ ଜାଣିଥାନ୍ତି ମନି ପ୍ଲାଣ୍ଟକୁ ଗ୍ରୋ କରିବାର, ସେମିତି ସିଙ୍ଗୋନିୟମ୍ ମଧ୍ୟ ଫ୍ରେଣ୍ଡସ୍ ବହୁତ ଇଜି ଟୁ ଗ୍ରୋ ପ୍ଲାଣ୍ଟ ଅଟେ। ଆପଣ ଏହାକୁ ପାଣିରେ ମଧ୍ୟ ରଖିକିନା ଗ୍ରୋ କରିପାରିବେ, ମନି ପ୍ଲାଣ୍ଟକୁ ଯେମିତି ଆମେ ପାଣିରେ ରଖିଥାଉ ସେମିତି। ଆଉ ଦେଖନ୍ତୁ, ଏଇ କ୍ରୋଟନ୍ ବି କେତେ ସୁନ୍ଦର ଦେଖାଯାଉଛି। ଏଇଟା ମଧ୍ୟ ଫ୍ରେଣ୍ଡସ୍ କେତେ 5 ଇଞ୍ଚର, ଦେଖନ୍ତୁ, ମୁଁ ନାପିକିନା ଦେଖାଇ ଦେଉଛି, 5 ଇଞ୍ଚର ପଟ୍ରେ ଲାଗିଛି ଆଉ ଗ୍ରୋଥ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ତ ଲାଗେ ଖରାରେ ରଖିଲେ ହିଁ ଗଛ ବେଶୀ ଗ୍ରୋଥ୍ ହେବନି, ଛାଇରେ ରଖିଲେ ହିଁ ହେବ। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ ନୂଆ ଭେରାଇଟିର ଗଛ। ଏଇଟା ମୋତେ ତ ଲାଗେ ପୁରା ସେ ଯେଉଁ ସୁନସୁନିଆ ଶାଗ ଟାଇପ୍ର ଗୋଟେ ଆସିଥାଏ, ସେଇ ଡିଜାଇନ୍ର ହେଇଥାଏ, କିନ୍ତୁ ଏଇଟା ଟିକେ ବଡ଼ ସାଇଜ୍ର ପତ୍ର ଆଉ କଲର୍ଟା ତାର ତାମାନେ ବହୁତ ସୁନ୍ଦର ହେଇଥାଏ। ଆଉ ଦେଖନ୍ତୁ, କେତେ ଛୋଟ ଛୋଟ ଫୁଲ ମଧ୍ୟ ତାର ଫୁଟିଛି। ଏଇଟା ମଧ୍ୟ ଫ୍ରେଣ୍ଡସ୍ ବହୁତ ଜଲ୍ଦି ଗ୍ରୋଥ୍ ହେଇଗଲା। ବହୁତ ଛୋଟ ଗଛଟି ମୁଁ ଆଣିଥିଲି, କଟିଂ ନୁହଁ, ଗଛ ଥିଲା ଏଇଟା। ଏଇଟା ମଧ୍ୟ ମୁଁ ନର୍ସରୀରୁ ଫ୍ରେଣ୍ଡସ୍, କୌଣସି ଗଛ କିଣା ଗଛ ନୁହେଁ, ଏଇଟା ସବୁ ଏମିତି ଏକ୍ସଚେଞ୍ଜ କରିକିନା ଫ୍ରେଣ୍ଡ ସର୍କିଲ୍ରେ, ପଡ଼ୋଶୀରୁ ଏମିତି ମୁଁ ଆଣିକିରି ଲଗେଇଛି। ଏଇଟା ଦେଖନ୍ତୁ ଟର୍ଟଲ୍ ହାର୍ଟ। ଏଇଟା ମଧ୍ୟ ଫ୍ରେଣ୍ଡସ୍ ମୁଁ ଲଗେଇ ନଥିଲି, ପତ୍ର ପଡ଼ିକିନା ଏଇ ଗଛଟା ହେଇଯାଇଛି। କେତେ ତାମାନେ ଇଜି ଗ୍ରୋଇଂ ଗଛ ହେଇଥିବ ଭାବି ଦେଖନ୍ତୁ। ଟର୍ଟଲ୍ ଭାଇନ୍ଟା ତାମାନେ ମୁଁ ନ ଲଗେଇଲେ ମଧ୍ୟ ଟିକେ ପଡ଼ିଯାଇଥିଲା ପତ୍ର କି କ'ଣ, ସେଇଟା ଲାଗିକିନା ଏମିତି ବଢ଼ିଯାଇଛି। ଆଉ ତଳେ ଏଇଟା ସବୁ ସ୍ପାଇଡ଼ର ପ୍ଲାଣ୍ଟ, ମୁଁ ପେଣ୍ଟ ଡବାରେ ଯେଉଁ ଲଗେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ସେ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଏଇଟା ସ୍ପାଇଡ଼ର ପ୍ଲାଣ୍ଟ। ଏଇଟା ହେଉଛି ଏଗ୍ଲୋନିମାର ଗ୍ରୀନ୍ କଲର୍ ଭେରାଇଟି। ଏଇ ଗଛଟି ଫ୍ରେଣ୍ଡସ୍ ଟିକେ ଶୀତ ମାସରେ ଡରମେନ୍ସିରେ ପଳେଇଯାଏ ଆଉ ଏବେ ଟିକେ ତା'ର ଗ୍ରୋଥ୍ ଭଲ ନାହିଁ। ଏହାର ପିଙ୍କ କଲର୍ ଭେରାଇଟିଟା ବେଶୀ ସୁନ୍ଦର ଲାଗିଯାଏ, ଯେଉଁଟାକି କୁହାଯାଏ ଲିପଷ୍ଟିକ୍ ଏଗ୍ଲୋନିମା, ସେଇଟା ବେଶୀ ସୁନ୍ଦର ଦେଖାଯାଏ। ଆଉ ଫ୍ରେଣ୍ଡସ୍, ନର୍ସରୀରେ ଏହାର ରେଟ୍ ମଧ୍ୟ ଟିକେ ଅଧିକ ଥାଏ, ଯେଉଁଟାକି ଲିପଷ୍ଟିକ୍ ଏଗ୍ଲୋନିମା କୁହାଯାଏ।
ଏଇଟା ନେକ୍ସଟ ରହୁଛି ସିଙ୍ଗୋନିୟମ୍। ସିଙ୍ଗୋନିୟମ୍ ଫ୍ରେଣ୍ଡସ୍, ମୋ ଗାର୍ଡ଼େନରେ ଆଉ ଘରେ ସବୁଆଡ଼େ ପୁରା ଭର୍ତ୍ତି। ଆଉ ନେକ୍ସଟ ହେଲା ଏଇଟା ଆପଣ ସମସ୍ତେ ଜାଣିଛନ୍ତି ମନି ପ୍ଲାଣ୍ଟର ଜେନେରାଲ ଭେରାଇଟି। ଏବେ ମନି ପ୍ଲାଣ୍ଟର ବହୁତ ଗୁଡ଼ିଏ ତାମାନେ ଭେରିଗେଟେଡ଼ ବାଲା ଭେରାଇଟି ବି ଆସିଗଲାଣି। ସବୁଠାରୁ ଇଜି ଗ୍ରୋଇଂ ପ୍ଲାଣ୍ଟ ହେଉଛି ମନି ପ୍ଲାଣ୍ଟ। ତାପରେ ମୁଁ କହିବି ସିଙ୍ଗୋନିୟମ୍। ସିଙ୍ଗୋନିୟମ୍ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ସିଙ୍ଗୋନିୟମ୍ ମଧ୍ୟ ଫାଷ୍ଟ ଯେଉଁ ପ୍ଲାଣ୍ଟ ଦେଖିଲି, ତାକୁ ମଧ୍ୟ ଆପଣଙ୍କ ଘରେ ଆପଣ ଜାଗା ଦେଇପାରିବେ। ଗାର୍ଡ଼େନରେ, ବାହାରେ, ଘରେ ସବୁ ଜାଗାରେ ସେଇ ଗଛ ଲାଗିଯାଏ। ନେକ୍ସଟ ହେଲା ଏଇଟା ହେଉଛି ପର୍ପଲ୍ ହାର୍ଟ। ଦେଖନ୍ତୁ, ଏଇଟା ମଧ୍ୟ ଫ୍ରେଣ୍ଡସ୍ ଗୋଟେ ଛୋଟ କଟିଂ ମୁଁ ଲଗେଇଥିଲି, କିନ୍ତୁ ଗ୍ରୋଥ୍ ହେଇ ହେଇ ତା'ର ନା ମାଟି ଦେଖାଯାଉଛି ନା ଗମଲା ଦେଖାଯାଉଛି। ଆପଣଙ୍କୁ ପରେ ଦେଖେଇବି, ଦେଖିବେ ପୁରା ତାମାନେ ସବୁଆଡ଼େ ପୁରା ଭର୍ତ୍ତି ହେଇଗଲାଣି। ଗଛ ବହୁତ ଜଲ୍ଦି ଗ୍ରୋଥ୍ ହୋଇଥାଏ ଏବଂ ତାମାନେ ପାଣି ନଦେଲେ ମଧ୍ୟ ବହୁତ ତାମାନେ ତା'ର ଗ୍ରୋଥ୍ କେବେ ବି ବନ୍ଦ ହେଇନଥାଏ। ଆଉ କଣ୍ଟିନ୍ୟୁଅସ୍ ଦେଖନ୍ତୁ, ପୁରା ତା'ର ଗମଲା ବି ତାମାନେ ଦେଖାଯାଉନି, ଏତେ ପୁରା ଗ୍ରୋଥ୍ ହେଇଛି ତା'ର। ସବୁ ଫ୍ରେଣ୍ଡସ୍, ମୁଁ 5 ଇଞ୍ଚ ପଟ୍ରେ ଲଗେଇଛି ସବୁ ଗଛ। ନେକ୍ସଟ ହେଲା ଏଇଟା ସ୍ନେକ୍ ପ୍ଲାଣ୍ଟ ବା ସେନ୍ସିଭେରିଆର ଆଉ ଗୋଟିଏ ହାଇବ୍ରିଡ଼ ଭେରାଇଟି। ଏହାର ଟିକେ ତାମାନେ ସେଡ଼େଡ଼ ହେଇକିନା ୟେଲୋ ୟେଲୋ କଲର୍। ଏଇ ଗଛଟା ମୋତେ ଟିକେ ବେଶୀ ଭଲ ଲାଗେ। ଦେଖନ୍ତୁ, ଏହାର ଗ୍ରୋଥ୍ ମଧ୍ୟ କେତେ ବଢ଼ିଆ ହେଇଛି। ସବୁଠାରୁ ଇଜି ଗ୍ରୋଇଂ ପ୍ଲାଣ୍ଟ ହେଉଛି ସ୍ନେକ୍ ପ୍ଲାଣ୍ଟ, ମନି ପ୍ଲାଣ୍ଟ ଆଉ ସେଇ ସିଙ୍ଗୋନିୟମ୍। ଏଇ ତିନିଟି ଗଛ ଫ୍ରେଣ୍ଡସ୍, ଆପଣ ଯଦି ଘର ଭିତରେ ଆପଣ ଯେଉଁଠାରେ ଜାଗା ଅଛି ବି ଆପଣ ରଖିପାରିବେ ତିନି ଗଛକୁ। ଦେଖନ୍ତୁ, ଗୋଟେ ଗୋଟେ ପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟ ଯଦି ଜାଗା ଅଛି ଘରେ, କୌଣସି ଖାଲି ସ୍ଥାନରେ ଏଇ ଜାଗା ମାନେ ବେଲକନି ଥିବ କି ଯେଉଁ ଖାଲି ଜାଗା ଥିବ, ଖରା ଯଦି ଆସୁନଥିବ, ତାହେଲେ ମଧ୍ୟ ଫ୍ରେଣ୍ଡସ୍, ଏଇ ଗଛ ଗୁଡ଼ିକୁ ଆପଣ ଆପଣଙ୍କ ଗାର୍ଡ଼େନରେ ବା ଘରେ ଜାଗା ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଏଇ ଗଛ ଗୁଡ଼ିକ ସବୁବେଳେ ମୋର ବାଲକୋନିରେ ହିଁ ଥାଏ। ଆଉ ଏଇଟାକୁ ଖରା ବିଲକୁଲ ବି ତାମାନେ ଆସେ ଖରା, କିନ୍ତୁ ବହୁତ କମ୍ ଆସିଥାଏ। କିନ୍ତୁ ଯେଉଁମାନଙ୍କର ବିଲକୁଲ ଖରା ଆସୁନଥିବ ବି, ଆପଣ ସେଇ ଜାଗାରେ ବି ଏଇ ଗଛ ଗୁଡ଼ିକୁ ଲଗେଇ ପାରିବେ। ଆଉ ଏଇଟା ମଧ୍ୟ ଫ୍ରେଣ୍ଡସ୍ ସର୍ଭାଇଭ୍ କରିଥାଏ ବହୁତ ସୁନ୍ଦର। ଖାଲି ଗୋଟେ ଟ୍ୟୁବଲାଇଟ୍ ଯଦି ରାତି ସାରା ଯଦି ଲାଗିଥିବ, ତାହେଲେ ଖରା ଆସୁନଥିବା ଜାଗାରେ ମଧ୍ୟ ଫ୍ରେଣ୍ଡସ୍ ଏଇ ଗଛ ଗୁଡ଼ିକ ଲାଗିଥାଏ। ଆଉ ମୁଁ ମୋର ଗଛ ଗୁଡ଼ିକୁ ସବୁବେଳେ ଜାଗା ଚେଞ୍ଜ ପ୍ରାୟ କରୁଥାଏ ମାସେ 2 ମାସରେ। ଏଇ ଗଛ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିକ ମୋର ସିଡ଼ିରେ ଥିଲା। ଆପଣ ଯଦି ସିଡ଼ିର ଗାର୍ଡ଼େନିଂ ବିଷୟରେ ଯେଉଁ ଭିଡ଼ିଓଟା ମୋର ଅଛି ଆପଣ ଦେଖିନାହାନ୍ତି, ତାହେଲେ ଚେକ୍ କରିଦେବେ ସେଇ ଭିଡ଼ିଓ। ସେଇଟା ମୋତେ ମୋର ଫେଭରାଇଟ୍ ଭିଡ଼ିଓ। ପୁରା ତାମାନେ ସିଡ଼ିରେ ଭର୍ତ୍ତି ହେଇକିନା ସବୁ ଗଛ ମୋର ଲଗା ହେଇଥିଲା। ଆଉ ଚେକ୍ କରିବେ ସେଇ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଆଉ ଫ୍ରେଣ୍ଡସ୍, ଆପଣ ମଧ୍ୟ ଚାହିଁଲେ ଏମିତି ତାମାନେ ସବୁ ଏଇ ଗଛ ଗୁଡ଼ିକ କଟିଂରୁ, ନର୍ସରୀରୁ ନ ଆଣିଲେ ମଧ୍ୟ କେଉଁଠି ଯଦି କଟିଂ ମିଳିଗଲା, ତାହେଲେ ଏଇ ଗଛ ଗୁଡ଼ିକ ପ୍ରଥମେ ଲଗେଇକିନା ତାପରେ ଯତ୍ନ କରିକିନା ଦେଖନ୍ତୁ, ବହୁତ ତାମାନେ ଗ୍ରୋଥ୍ କରିପାରିବେ ଏବଂ ପାର୍ଟିସନ୍ କରିକିନା ଆହୁରି ମଧ୍ୟ ଏହାର ତାମାନେ ସଂଖ୍ୟା ବଢ଼େଇ ପାରିବେ। ଆଉ ଫ୍ରେଣ୍ଡସ୍, ଏଇ ଗଛ ଗୁଡ଼ିକ ନର୍ସରୀରେ ପ୍ରାୟ ସମସ୍ତଙ୍କର ରେଟ୍ ଅଲଗା ଅଲଗା ଥାଏ, କିନ୍ତୁ ମୁଁ ଏଇ ଯେତେ ବି ଗଛ ଦେଖିଲେ କୌଣସି ଗଛ ମୁଁ ନର୍ସରୀରୁ କିଣି ନାହିଁ। ସବୁ ତାମାନେ କଟିଂରୁ ବା ଏମିତି କଲେକ୍ଟ କରିକିନା ସବୁ ଲଗେଇଛି। ଆଉ ଫ୍ରେଣ୍ଡସ୍, ଗଛ ଗୁଡ଼ିକ ସବୁବେଳେ କିଣିବା ବି ଏତେ ତାମାନେ ସମ୍ଭବ ହୋଇନଥାଏ। ବହୁତ ଏବେ ରେଟ୍ ବି ବହୁତ କଷ୍ଟଲି ଆସୁଛି ସବୁବେଳେ। ଯାହାର ଗାର୍ଡ଼େନିଂର ସଉକ ଥିବ ଫ୍ରେଣ୍ଡସ୍, ସେ ସବୁବେଳେ ଗଛ କିଣିଲେ କେତେ ସବୁ ଗଛ କିଣିବ ସବୁ। ସେଥିପାଇଁ ଯେତେ ଗଛ ସବୁ ଆମକୁ କଟିଂରୁ ତାମାନେ ମିଳିଯାଉଛି ବା କଟିଂରୁ ଗ୍ରୋ ହେଉଛି, ସେଇ ଗଛ ଗୁଡ଼ିକ ନର୍ସରୀରୁ ନ କିଣି ନିଜେ ଲଗେଇଲେ ଫ୍ରେଣ୍ଡସ୍ ଭଲ। ଆଉ ଫ୍ରେଣ୍ଡସ୍, ଆଜି ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Happy gardening. ଲାଷ୍ଟରେ ଦେଖନ୍ତୁ, ଆଜି ଏଇ ଫୁଲଟା ଫୁଟିଥିଲା ମୋର ଗାର୍ଡ଼େନରେ, କେତେ ସୁନ୍ଦର। Thank you, bye bye.